ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବୁଲିଯିବା ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା, ମାନେ ଖୋର୍ଦ୍ଧା ଜିଲ୍ଲାର ଫତେଗଡ଼ର ରାମ ମନ୍ଦିର। ଆସନ୍ତୁ ବୁଲିଯିବା। ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ମୁଣ୍ଡିଆର ବହୁତ ଉପରେ ମନ୍ଦିରଟି ତିଆରି ହେଇଛି। ମୁଣ୍ଡିଆକୁ କାଟିକି ମନ୍ଦିର ପ୍ରତିଷ୍ଠା କରାହେଇଛି। ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ହେବା ଦିନ ଏଇ ମନ୍ଦିରଟି ମଧ୍ୟ ପ୍ରତିଷ୍ଠା ହୋଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ବି କେତେବେଳେ ଏଇ ମନ୍ଦିରକୁ ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଏଠି ରାମ, ଲକ୍ଷ୍ମଣ, ସୀତା ମାଙ୍କର ମୂର୍ତ୍ତି ପ୍ରତିଷ୍ଠା ହୋଇଛି। ବହୁତ ସୁନ୍ଦର ଜାଗା। ଚାରିପଟ ନିର୍ମଳ, ସ୍ୱଚ୍ଛ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ବହୁତ ଲୋକ ଏଠିକି ସବୁଦିନ ଆସନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଭିତରକୁ ତ କ୍ୟାମେରା ଆଲାଉ ନଥିଲା। ମୁଁ ବାହାରେ କେବଳ ମନ୍ଦିର ଓ ମନ୍ଦିରର ଚାରିପାଖ ଭିଡ଼ିଓ କରିଛି। ଠାକୁରଙ୍କୁ ଦେଖେଇ ପାରିନି, ସେଥିପାଇଁ କ୍ଷମା କରିବେ। ଦେଖନ୍ତୁ, ଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଚତୁଃପାର୍ଶ୍ୱରେ ସବୁ ଦେବାଦେବୀଙ୍କର ଛୋଟ ଛୋଟ ମନ୍ଦିର ଅଛି। ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣ ଆସନ୍ତୁ ଏବଂ ଠାକୁରଙ୍କୁ ଦର୍ଶନ କରିକି ଖୁସିରେ ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଇଏ ହେଉଛି ମନ୍ଦିରର ପଛ ପଟ। ମନ୍ଦିରର ଚାରିପାଖରେ ଗଛ ଓ ନିର୍ମଳ ପରିବେଶ, ଖୁସିରେ ମନ ଭରପୁର ହୋଇଯାଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ହୋଇଛି। ଏଠି ଚତୁଃପାର୍ଶ୍ୱରେ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି, ଯେମିତିକି ହନୁମାନ ଅଛନ୍ତି। ବହୁତ ଠାକୁର ଏଠାରେ ପୂଜା ପାଆନ୍ତି ଚତୁଃପାର୍ଶ୍ୱରେ। ଦେଖନ୍ତୁ, ଯଜ୍ଞ ବେଦୀ ମଧ୍ୟ ଅଛି। ମୁଣ୍ଡିଆର ପୁରା ଉପର ଭାଗରେ ଏଇ ମନ୍ଦିରଟି ତିଆରି ହୋଇଛି। ଏଠି ବସିବା ପାଇଁ ମଧ୍ୟ ମଣ୍ଡପ ଅଛି। ଆପଣ ଥରେ ଆସନ୍ତୁ, ଦେଖିବେ। ବହୁତ ଉଞ୍ଚାରେ ମନ୍ଦିରଟି ତିଆରି ହୋଇଛି। ମନ୍ଦିରଟି ମଧ୍ୟ ବହୁତ ବଡ଼ ହୋଇଛି। ଆମେ ସନ୍ଧ୍ୟା ସମୟରେ ଯାଇଥିଲୁ ତ ପବନ ସହିତ ମାନେ ଠାକୁର ଦର୍ଶନ ବହୁତ ଭଲ ଲାଗିଲା। ଖାସ୍ କରି ଖରାଦିନେ ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ତ ମନ୍ଦିରକୁ ଆପଣ ଯେବେ ବି ଚାହିଁବେ ଯାଇପାରିବେ, କିନ୍ତୁ ଯେହେତୁ ମୁଣ୍ଡିଆ ଉପରେ, ଏତେ ଉପରେ ତିଆରି ହୋଇଛି ମନ୍ଦିରଟି, ଖରାଦିନ ପାଇଁ ବହୁତ ଭଲ ଜାଗା। ଏଇ ଦେଖନ୍ତୁ, ଇଏ ହେଉଛି ଯଜ୍ଞ ମଣ୍ଡପ। ଏଠାରେ ଠାକୁରଙ୍କର ପର୍ବମାନଙ୍କରେ ଏଠାରେ ଯଜ୍ଞ ହୁଏ। ମୁଁ ମୋ ପରିବାର ସହିତ ଯାଇଥିଲି। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସୁଛି। ପିଲାମାନେ କେତେ ଖୁସିରେ ଏଠି ମଜା କରୁଛନ୍ତି। ଜୟ ଶ୍ରୀରାମ। ଆପଣ କେତେବେଳେ ବି ଏଠିକି ବୁଲିବାକୁ ଆସନ୍ତୁ। ମନେ ରଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଫତେଗଡ଼। ମୋ ଭାଉଜ, ବୋଉ, ମୋ ଭଉଣୀ। ଜୟ ଶ୍ରୀରାମ, ଜୟ ଶ୍ରୀ ଲକ୍ଷ୍ମଣ, ଜୟ ମା ସୀତା। ସନ୍ଧ୍ୟା ସମୟର ଦୃଶ୍ୟ ଦେଖନ୍ତୁ, କେତେ ବିରଳ, କେତେ ସୁନ୍ଦର। ଇଏ ହିଁ ହେଉଛି ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା। ଆପଣମାନେ ଆସନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ ଏବଂ ଠାକୁରଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ଆମେ ବାହାରିଲୁ। ଆଉ ଥରେ ଦେଖିନିଅନ୍ତୁ ମନ୍ଦିରର ବାହାର ଦୃଶ୍ୟ। ରାତିରେ ମନ୍ଦିରର କେତେ ସୁନ୍ଦର ଦେଖାଯାଉଛି, ଆଲୋକରେ ପୁରା ଭର୍ତ୍ତି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର। ଆପଣ ବି ଆସନ୍ତୁ।